ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଜି ହେଉଛି ବୋଧେ ଏଠି 17 ତାରିଖରୁ କ୍ୟାମ୍ପ ପଡ଼ିବ। ଆଉ 17ରୁ 21 ତାରିଖ 5 ଦିନ ଯାଏଁକେ ଏଠି ଯାତ୍ରା ପରିବେଷଣ ହେବ। ଆଜି ବୋଧେ ଟେଣ୍ଟ ଭିଡ଼ିବାର ତୃତୀୟ ଦିନ, କାହିଁକିନା 13, 14 କାମ ସରିଛି ଆଉ ସବୁ କାମ ସରିଯାଇଛି। ଆଜି ବୋଧେ ଖାଲି ପାଲ ପଡ଼ିବ, ଚାରିପଟେ ରାଉଣ୍ଡିଂ କାମ ହେବ। ଖରା ପାଇଁ ଲୋକମାନେ, ଟେଣ୍ଟ ଭାଇମାନେ ବୋଧେ ଟିକେ ବିଶ୍ରାମ ନେଉଛନ୍ତି ଆଉ ଉପର ଓଳି କାମ କରିବେ। ସକାଳେ ଆଜି ଶେଷ କରିଦେଇଛନ୍ତି ଉପର କାମ ତକ। ଆଉ ଦେଖାଯାଉ, 17 ତାରିଖରେ ଏଠି ଯାତ୍ରା ହେଉଛି। ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏଠି ବାଜିମାତ କରିବ ବୋଲି ଲୋକମାନଙ୍କ ଭିତରେ ଆଲୋଚନା ଚାଲିଲାଣି। ଆଉ ସକାଳେ ସନ୍ଧ୍ୟାବେଳେ ଆସିକି ଏଠି ଲୋକ ହାବୁଡ଼ିକି ଯାଉଛନ୍ତି, କେଉଁଦିନ 17 ତାରିଖ ହେବ, ଯାତ୍ରା ପରିବେଷଣ ହେବ। ଆଉ ବୋଧେ ଏଇ ପାଖାପାଖି 30 କିଲୋମିଟର ଭିତରେ ଯେତେବେଳେ ଗଣେଶ ମହୋତ୍ସବ ହେଉ କି ଟାଙ୍ଗି ଚାନ୍ଦପୁର ହେଉ କି ଆଠଗଡ଼ ମାଣିଆବନ୍ଧ, ଏଠି ଅଳ୍ପ ବାଟ। ୟା ପୂର୍ବରୁ ଶିବାନୀ ଗଣନାଟ୍ୟ ତିନି ତିନିଟା କ୍ୟାମ୍ପ ସେଇଠି କରିଦେଇଛି। ସେଠି ତାର ନାଟକ ଗୋଟେ ଗୋଟେ ନାଟକ ଭଲ ପଡ଼ିଛି, ଯେଉଁଗୁଡ଼ାକ 4 ଦିନ 5 ଦିନ ଲଗାତାର ହାଉସଫୁଲରେ ଯାତ୍ରା ପରିବେଷଣ ହେଇଛି। ମଧୁଆପଲ୍ଲୀ ଏଇ ଯେଉଁ ଖେଳ ପଡ଼ିଆ, ଏଇଠି ଯାତ୍ରା ପରିବେଷଣ ହେଉଛି। ଏଠି ଆଗରୁ ରଜ ମହୋତ୍ସବ ହୁଏ। ଏଇ ରଜ ମହୋତ୍ସବ କମିଟି ତରଫରୁ ମଧ୍ୟ ଏଠି ଯାତ୍ରା ହେଉଛି। ଆଉ ପୁରୁଖା ଲୋକମାନେ କହନ୍ତି ଯେ ଏଇ ସ୍ଥାନ ଗୋଟେ ସ୍ପିରିଚୁଆଲ ଜାଗା। ଯେତେ ଯାତ୍ରା ପାର୍ଟି ପଡ଼ିଛି ଏଠି, ସମ୍ପୂର୍ଣ୍ଣ ସବୁବେଳେ ହିଁ ହାଉସଫୁଲ୍ ହେଇଥାଏ। ଆଉ କିଛି ଲୋକ ସକାଳେ କଥାବାର୍ତ୍ତା ହେଉଥିଲେ ଯେ 16 ତାରିଖରୁ ବାତ୍ୟା ଅଛି ଆଉ ଯାତ୍ରାରେ ଟିକେ ପ୍ରଭାବ ପକାଇବ, କିନ୍ତୁ ସେମିତି ଭଗବାନଙ୍କ ଦୟାରୁ ମୋତେ ଲାଗୁଛି ସେମିତି କିଛି ହେବନି। ଆଉ ଏଠି ଅତୀତରେ ଯେଉଁ ଯାତ୍ରା ପାର୍ଟି ବନ୍ଦ ହେଇଯାଇଛି, ନିୟତି ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ଏଠି ଯେତେବେଳେ ବି ଯାତ୍ରା ପରିବେଷଣ କରିଛନ୍ତି 80 90 ଦଶକରେ, ଆଉ ଏଠି ପ୍ରତିଦିନ ଟିକେଟ୍ ମିଳେନି ଏବଂ ହାଉସଫୁଲ୍ ମଧ୍ୟ ହୁଏ। ଏଠି 5000 10,000 ଲୋକ ଏଇ ଖେଳ ପଡ଼ିଆରେ, ଏଇ ଯେଉଁ ଯାତ୍ରା ପଡ଼ିଆରେ ବସିକି ଯାତ୍ରା ଦେଖିଥାନ୍ତି। ତେଣୁ ନିଶ୍ଚିନ୍ତ ଶିବାନୀ ଗଣନାଟ୍ୟ ଏଠି ହାଉସଫୁଲ୍ ଯେଉଁ 5 ଦିନ ଯାତ୍ରା କରିବ, ନିଶ୍ଚିନ୍ତ ଲୋକ ଏଠି ଆସିବେ। କାହିଁକିନା ଏଠି ବୈଦେଶ୍ୱର ଟି ବ୍ରିଜ୍ ଖୋଲିଯାଇଛି, ଏପଟେ ଖଣ୍ଡପଡ଼ା, ନୟାଗଡ଼, ଭାପୁର, ଆଠଗଡ଼ରୁ ବି ଲୋକ ଆସିପାରିବେ। ଏପଟେ ସୁବର୍ଣ୍ଣପୁର, ଜାତମୁଣ୍ଡିଆ ଦେଇକି ବାଙ୍କି ଲୋକ। ତେଣୁ ଏଠି ପାଖାପାଖି 50 କିଲୋମିଟର ସରାଉଣ୍ଡିଂ ଭିତରେ ଲୋକ ଏଠିକି ଆସିକି ଯାତ୍ରା ଦେଖିବେ ବୋଲି ଆଉ ଯାତ୍ରା କମିଟି ଆଶାବାଦୀ ମଧ୍ୟ ରହିଛି। 17 ତାରିଖରେ ଏଠି ଯାତ୍ରା ପରିବେଷଣ ହେଉଛି, ନିଶ୍ଚିନ୍ତ ଯାତ୍ରା ଫୁଲ୍ ଦମରେ ଏଠି ଆଗେଇ ଚାଲିବ ବୋଲି ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ରହିଛି। ଆଉ ବୋଧେ 2 ବର୍ଷ କୋଭିଡ଼ ଯେଉଁ ଥିଲା, 19, 20, 21 କୋଭିଡ଼ ସମୟରେ ଆଉ ଓଡ଼ିଶାରେ ଯେତିକି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା, ଏଇ ଯାତ୍ରା ପାର୍ଟି ଉପରେ ଗୋଟେ ବଡ଼ ପ୍ରଭାବ ପକାଇଥିଲା। ଆଉ କଳାକାରମାନେ ବହୁତ ଦୁଃଖ ଦରିଦ୍ର ଭିତରେ ଗତି କରିଥିଲେ। ଯାହା ହଉ, କୋଭିଡ଼ ମହାମାରୀ ହଟିଯାଇଛି, ଯାତ୍ରା ପରିବେଷଣ 6-7 ମାସ ହେଲା ଲଗାତାର ଯାତ୍ରା ପରିବେଷଣ ହେଉଛି। ଏହି କ୍ରମରେ ଶିବାନୀ ଗଣନାଟ୍ୟ ମଧ୍ୟ 1.5 ମାସ ହେବ ଯାତ୍ରା ତାର ପରିବେଷଣ କରୁଛି ନୂଆ ନୂଆ ନାଟକକୁ ନେଇକି। ଆଉ ଏଠି କହିବାକୁ ଚାହିଁବ ଯେ ଏଇ ଜାଗା ଆଉ ଗୋଟେ ଭଲ ସ୍ଥାନ। ଏଠି ଯାତ୍ରାର ଏଇ ଯେଉଁ ଆମର ଦେଖିବେ, ଏଠି ଯେଉଁ ମଧୁଆପଲ୍ଲୀ ପଡ଼ିଛି, ମଧୁଆପଲ୍ଲୀ ପରଶୁରାମ ହେଉଛି ଗୋଟେ କଳା ସାହିତ୍ୟ ସଂସ୍କୃତିର ପୀଠ। ଏଠି ଗାଁ ଡ୍ରାମାଠୁ ଆରମ୍ଭ କରିକି ଝାମୁ ଯାତ୍ରାଠୁ ଆରମ୍ଭ କରି ଆଉ ସବୁ କ୍ଷେତ୍ରରେ ଏଇ ଗାଁର ସୁନାମ ରହିଛି। ତେଣୁ ଗୋଟେ କଳା ପ୍ରିୟ ଗାଁ, ଏଠି କଳାକୁ ସମ୍ମାନ ଦିଅନ୍ତି। ସେଇ ହିସାବରେ ଏଠି ଯେଉଁ ଯୁବଶକ୍ତି ଅଛି, ରଜ ମହୋତ୍ସବ କମିଟି ଅଛନ୍ତି, ସେମାନେ ଏଇ ଯାତ୍ରା ପରିବେଷଣ କରିବାକୁ ଇଚ୍ଛା କରିଛନ୍ତି ଆଉ ସେମାନଙ୍କର କଳାକୁ ସମ୍ମାନ ଦେଉଛନ୍ତି। ଆଉ କଳା ନିଶ୍ଚିନ୍ତ ଓଡ଼ିଶାରେ ବଞ୍ଚିଛି ଏବଂ ବଞ୍ଚିବ ମଧ୍ୟ। ଯେତେବେଳେ ବୋଧେ ଏବେ ପାର୍ବତୀ ଗଣନାଟ୍ୟ, ଆଉ ପ୍ରଥମେ ଏଠି ପାର୍ବତୀ ଗଣନାଟ୍ୟ ଆସିବାର ଥିଲା, କିନ୍ତୁ ଯେତେବେଳେ ଚୀନର ଦୁଃଖ ହୋୟା ହୋ, ବାଙ୍କିର ଦୁଃଖ ମହାନଦୀ, ସେଇ ସମୟରେ ଯେତେବେଳେ ପାର୍ବତୀ ଗଣନାଟ୍ୟ ଗୋଟେ ମାସ ତଳେ ଆସିବାକୁ ଥିଲା, ଆଉ ସେତେବେଳେ ବୋଧେ ବାଙ୍କିରେ ମହାନଦୀ ଯେଉଁ ନଈ ବଢ଼ି ହେଲା, ସାରା ଓଡ଼ିଶାକୁ ବୋଧେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା, ହଜାର ହଜାର ଟଙ୍କାର ଯେଉଁ କ୍ଷୟକ୍ଷତି ହେଇଥିଲା ବନ୍ୟା ଦ୍ୱାରା, ସେଥିପାଇଁ ଆମର ଜିଲ୍ଲାପାଳ ଏଠି ପରମିସନ୍ ଦେଇନଥିଲେ ଯାତ୍ରା ପରିବେଷଣ କରିବା ପାଇଁ। ତେଣୁ ପାର୍ବତୀ ଗଣନାଟ୍ୟ ବୋଧେ ମାର୍ଚ୍ଚ ପରେ ଯେତେବେଳେ ଦୋଳ ଯାତ୍ରା ହେବ, ସେଠି ଏଠି ଯାତ୍ରା ପରିବେଷଣ କରିବାର ଅଛି। କାହିଁକିନା ଏଇ ଯେଉଁ ଦଶହରାଠୁ ମାର୍ଚ୍ଚ ଯାଏଁକେ କୌଣସି ଫାଙ୍କା ନାହିଁ ପାର୍ବତୀ ଗଣନାଟ୍ୟର। ତେଣୁ ମାର୍ଚ୍ଚ ପରେ ଏଠି ଯାତ୍ରା ପରିବେଷଣ କରିବ ଏଇ ମଧୁଆପଲ୍ଲୀ ରଜ ମହୋତ୍ସବ ଖେଳ ପଡ଼ିଆରେ ପାର୍ବତୀ ଗଣନାଟ୍ୟ। ତେଣୁ ତା ଭିତରେ ଆଉ ଶିବାନୀ ଗଣନାଟ୍ୟ ଏଠି ଯାତ୍ରା ପରିବେଷଣ କରୁଛି। 17/9/2022ରୁ 21/9/2022, 5 ଦିନ ଏଠି ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ।